ବାଲିଯାତ୍ରାରେ ପରସା ଯାଉଛି ବାସି ଖାଦ୍ୟ। ସୋମବାର ସିଏମ୍ସିର ସ୍ପେଶାଲ ସ୍କ୍ୱାଡର ଚଢାଉ ପରେ ଘଟଣା ଜଣାପଡ଼ିଛି। କିଛି ଠକ ବ୍ୟବସାୟୀଙ୍କ ଉପରେ ସିଏମ୍ସି କାର୍ଯ୍ୟାନୁଷ୍ଠାନ ନେଇଥିବା ବେଳେ ପ୍ରାୟ 2 କ୍ୱିଣ୍ଟାଲ ବାସି ଖାଦ୍ୟକୁ ନଷ୍ଟ କରାଯାଇଛି। ସେପଟେ ପଲିଥିନ୍ ଉପରେ ଲାଗିଥିବା କଟକଣାକୁ ପାଳନ କରାଯାଉଛି କି ନାହିଁ, ସେ ନେଇ ମଧ୍ୟ ଯାଞ୍ଚ କରାଯାଇଛି।
ଜମୁଛି ଐତିହାସିକ କଟକ ବାଲିଯାତ୍ରା। ଦିନ ଯେତିକି ବଢୁଛି, ଲୋକ ସଂଖ୍ୟା ସେତିକି ବଢୁଛି। ରବିବାର ଛାଡ଼ଖାଇରେ ଅସମ୍ଭବ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରଶାସନ ହିସାବରେ ବାଲିଯାତ୍ରାକୁ ଆସିଥିଲେ 5 ଲକ୍ଷରୁ ଅଧିକ ଦର୍ଶକ। ତେବେ ଏହି ଭିଡ଼ର ସୁଯୋଗ ଦେଇଥିଲେ କିଛି ଅସାଧୁ ବ୍ୟବସାୟୀ। ଦର୍ଶକଙ୍କୁ ପରସିଥିଲେ ବାସି ଓ ଅରୁଚିକର ଖାଦ୍ୟ, ଯାହା ଉପରେ ଲଗାମ କଷିଛି ସିଏମ୍ସି। ସୋମବାର ବିଏମ୍ସିର ସ୍ପେଶାଲ ସ୍କ୍ୱାଡ୍ କିଛି ଷ୍ଟଲରେ ଚଢାଉ କରି 2 କ୍ୱିଣ୍ଟାଲ ବାସି ଖାଦ୍ୟ ନଷ୍ଟ କରିଛି। ଏଥିସହ ଆଗକୁ ଯେମିତି ଭୁଲର ପୁନରାବୃତ୍ତି ନ ହୁଏ, ସେଥିପାଇଁ ଅସାଧୁ ବ୍ୟବସାୟୀଙ୍କୁ ତାଗିଦ କରାଯାଇଛି।
ଆଜି 2 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଖାଦ୍ୟ ପଦାର୍ଥ ଆମେ ନଷ୍ଟ କରିଛୁ। ଯେଉଁ ଖାଦ୍ୟ ପଦାର୍ଥ ଗୁଡ଼ାକ କିଛି ବଳି ଯାଇଥିଲା ଗଲା କାଲିର, ସେମାନେ ତାକୁ ଆଫ୍ଟରନୁନରେ ୟୁଟିଲାଇଜେସନ୍ କରିବେ ବେପାରୀ ବନ୍ଧୁମାନେ। ତେଣୁ ସେଥିପାଇଁ ସେମାନଙ୍କୁ ଆୱାରନେସ୍ କରିଦିଆଯାଇଛି ଏବଂ ଖାଦ୍ୟ ପଦାର୍ଥକୁ ନଷ୍ଟ କରିଦିଆଯାଇଛି, ଯେମିତି ସେଇ ଯେଉଁ ଖାଦ୍ୟ ପଦାର୍ଥ, ଯେଉଁ ବାସି ଖାଦ୍ୟ ରହିଗଲା, ତାକୁ ସେମାନେ ଫ୍ରେଶ୍ ଖାଦ୍ୟରେ ବ୍ୟବହୃତ ନ କରନ୍ତୁ। ଏଥିପାଇଁ ସେମାନଙ୍କର ଖାଦ୍ୟ ପଦାର୍ଥ ଗୁଡ଼ିକୁ ନଷ୍ଟ କରିଦିଆଯାଇଛି।
ପଲିଥିନ୍ ଉପରେ ଲାଗିଥିବା କଟକଣାକୁ ବ୍ୟବସାୟୀମାନେ ପାଳନ କରୁଛନ୍ତି କି ନାହିଁ, ସେ ନେଇ ଯାଞ୍ଚ କରାଯାଉଛି। ତେବେ ଚଳିତ ବର୍ଷ ଷ୍ଟଲଗୁଡ଼ିକରେ ପଲିଥିନ୍ ଦେଖିବାକୁ ମିଳୁନାହିଁ। ଆଉ ଯେଉଁ କେତେ ଜଣ ଲୁଚା ଚୋରାରେ ପଲିଥିନ୍ ବ୍ୟବହାର କରୁଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏଥିସହ ସାଧାରଣ ଲୋକଙ୍କୁ ମଧ୍ୟ ସଚେତନ କରାଯାଉଛି। ବାଲିଯାତ୍ରା ପଡ଼ିଆରେ ସ୍ୱଚ୍ଛତା ବଜାୟ ରଖିବାକୁ ପ୍ରୟାସ ଜାରି ରଖିଛି ସିଏମ୍ସି।
ଲାଷ୍ଟ 3 ଇୟର୍ରେ ମୁଁ ଏଇଠି ଆସିକି ଡେପୁଟେସନରେ କରୁଛି କାମ। ମୁଁ ଦେଖିଛି କମ୍ପାରିଜନ୍ ବହୁତ କମ୍ ହେଇଯାଇଛି, ମ୍ୟାକ୍ସିମମ୍ 80% କମ୍। ଇନ୍ ପର୍ଟିକୁଲାର ଫୁଡ୍ ଷ୍ଟଲ୍ରେ ଆମେ ଦେଖିଛନ୍ତି, ଯୋଉଠି ବି ପାଉଛନ୍ତି ଆମେ ଉଠେଇ ଉଠେଇକି ତାକୁ ଆମେ ସିଜ୍ କରିଦେଉଛନ୍ତି ସାଙ୍ଗେ ସାଙ୍ଗେ। ଆୱାରନେସ୍ ହିସାବରେ କହୁଛନ୍ତି କେମିତି କଭର କରିବେ, କେମିତି ରଖିବେ, ସେମାନେ ଫଲୋ କରୁଛନ୍ତି। ଯୋଉଠି ନାହିଁ, ଆମେ ଇଭିନିଂରେ ରାଉଣ୍ଡ ଅପ୍ କରିକି ତାକୁ ଫିର ରେକ୍ଟିଫାଏ କରିଦେଉଛନ୍ତି।
ସିଏମ୍ସି ଓ ଜିଲ୍ଲା ପ୍ରଶାସନର ମିଳିତ ପ୍ରୟାସରେ ଶାନ୍ତି ଶୃଙ୍ଖଳାରେ ଚାଲିଛି ବାଲିଯାତ୍ରା। ଚଳିତ ବର୍ଷର ଆୟୋଜନକୁ ନେଇ ଦର୍ଶକ ବି ଖୁସ୍। କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।